ପରିବେଶରେ ବିଭିନ୍ନ କଳକାରଖାନା, ଯାନବାହନ ନିର୍ଗତ ହେଉଥିବା ଧୂଆଁ ଦ୍ୱାରା ବାୟୁମଣ୍ଡଳରେ ତାପମାତ୍ରା ବଢ଼ୁଛି।
ଧର୍ମ ଧର୍ମ।
ଅଂଶୁଘାତ ଦ୍ୱାରା ନିଜର ମୃତ୍ୟୁବରଣ କରୁଛନ୍ତି। ଏହି ଅଂଶୁଘାତକୁ ରୋକିବା ପାଇଁ ଆମେ ଗୋଟେ ଛୋଟ ମଡ଼େଲ ଦ୍ୱାରା ମାନେ ଜଣାଇ ଦେବାକୁ ଚାହୁଁଛୁ କିପରି ଆମେ ଲୋକମାନଙ୍କୁ ଅଂଶୁଘାତରୁ ମାନେ ରକ୍ଷା କରିପାରିବା। ସେଥିଲାଗି ଗୋଟେ ସତର୍କ ସୂଚନା ମାଧ୍ୟମରେ ମୁଁ ତାଙ୍କୁ ସତର୍କ କରିବାକୁ ଚାହୁଁଛି। ଏଇଟା ହେଉଛି ଥର୍ମିଷ୍ଟର। ଏହା ଗୋଟେ ଆଲୋକ ପଡ଼ିଲା ମାତ୍ରେ ତାପମାତ୍ରା ଅନୁସାରେ ଏଇ ଭୋଲ୍ଟେଜ ଜେନେରେଟ୍ କରିଥାଏ। ଏଇ ଭୋଲ୍ଟେଜକୁ ଏକ ଭୋଲ୍ଟେଜ
ଇଏଟା ଡାଇରେକ୍ଟ ଗୋଟିଏ ଆଡ଼ୁ ନା ଏମିତି ଇଏ କରିକି ସବୁ।
ଭୋଲ୍ଟେଜ କମ୍ପାରେଟର ସହିତ ଏକ ସେଟ୍ ଭୋଲ୍ଟେଜ କମ୍ପେୟାର କରାଯାଇଥାଏ। ସେଟ୍ ଭୋଲ୍ଟେଜ କମ୍ପେୟାର କରାଯିବା ପରେ ଟ୍ରାଞ୍ଜିଷ୍ଟର, ଏଇଟା ହେଉଛି ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ମାଧ୍ୟମରେ ଏହା ବଜରକୁ ଦିଆଯାଇଥାଏ। ଯେତେବେଳେ ବାୟୁମଣ୍ଡଳରେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଥାଏ, ଏଇ ଟ୍ରାଞ୍ଜିଷ୍ଟର ସେଟ୍ ଭୋଲ୍ଟେଜର ତାପମାତ୍ରା ଠାରୁ ଥର୍ମିଷ୍ଟରର ଭୋଲ୍ଟେଜଟା ଅଧିକ ହୋଇଥାଏ। ଟ୍ରାଞ୍ଜିଷ୍ଟର ମାଧ୍ୟମରେ ଏଇ ବଜରଟି ବାଜି ଉଠିଥାଏ। ଏହା ବାଜିବା ମାତ୍ରେ ଲୋକମାନେ ସତର୍କ ହୋଇଯାଆନ୍ତି ଯେ ବାହ୍ୟ ପରିବେଶରେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ଅଧିକ ଅଛି। ତ
ଏଇଟା କୋଉଠି ରଖିପାରିବ?
ଜନଗହଳି ସ୍ଥାନରେ, ଯେଉଁଠି ଲୋକମାନେ ବାସ କରୁଥିବେ, ତାର ବାହ୍ୟ ପରିବେଶରେ ଏହା ରଖାଯାଏ।
ସେଟା ଏନଭାଇରନମେଣ୍ଟରେ ଯେଉଁ ଟେମ୍ପରେଚରଟା ଇଏ ଆଲର୍ଟ କରିବା ପାଇଁ।
ଅଧିକ ଟେମ୍ପରେଚର ହେଲେ ସେଇଟା ସତର୍କ ସୂଚନା ଦେବ ଯେ ଏଇଠି ଟେମ୍ପରେଚର ଅଧିକ ଅଛି। ଲୋକ ସେ ଅନୁସାରେ ସୂଚନା ପାଇଲା ମାନେ ତାଙ୍କର ସେ ଆଭଏଡ଼ କରି ରହିବେ, ବେଶୀ କୁଆଡ଼େ କାମକୁ ଆସିବେନି।